ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପରଲୋକରେ ବିଶିଷ୍ଟ ସଂଳାପକ ଲେଖକ ନନ୍ଦଲାଲ ମହାପାତ୍ର। ଆଉ ନାହାନ୍ତି ବରିଷ୍ଠ ସଂଳାପକ ତଥା ଲେଖକ, ନିର୍ଦ୍ଦେଶକ ବା ନନ୍ଦଲାଲ ମହାପାତ୍ର। 75 ବୟସରେ ତାଙ୍କର ପରଲୋକ ଘଟିଛି। ଅସୁସ୍ଥତା ହେତୁ ଗତ କିଛି ଦିନ ଧରି ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ନନ୍ଦଲାଲ ଏକାଧିକ ଫିଲ୍ମ ଏବଂ ଧାରାବାହିକ କାହାଣୀ ଲେଖିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେତୁ ଭଳି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ ସରକାରୀ ଉଦ୍ୟାନ କୃଷି ଅଧିକାରୀ ଯୋଗ ମଧ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରେ 21 ଜଣ ମହିଳା ରହୁଛନ୍ତି। ଏହି ଅବସରରେ ଲୋକସେବା କନଭେନସନ ସେଣ୍ଟରରେ ଏକ କର୍ମଶାଳା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଲୋକ ଏବଂ ସରକାରଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିବାକୁ ନବନିଯୁକ୍ତ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁଣି ର୍ୟାଗିଂ। ଗଞ୍ଜାମ ଜିଲ୍ଲା ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୁଣି ଜଣେ ଛାତ୍ରୀଙ୍କୁ ର୍ୟାଗିଂ କରାଯିବା ଭଳି ଘଟଣା ଦୃଷ୍ଟିକୁ ଆସିଛି। ଜନୈକା ଛାତ୍ରୀଙ୍କୁ ଉକ୍ତ ଶିକ୍ଷାନୁଷ୍ଠାନର ଯୁକ୍ତ 2 ବର୍ଷ ବାଳକ କେତେଜଣ ଛାତ୍ର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଖରାପ ଇଙ୍ଗିତ ଏବଂ ଟଣାଓଟରା କରିଥିବା ନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଛି। ଛାତ୍ରୀଙ୍କୁ କ୍ୟାମ୍ପସ ପରିସରରେ ଦୁର୍ବ୍ୟବହାର କରାଯାଉଥିଲେ ମଧ୍ୟ ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉନାହିଁ। ଓଡ଼ିଶା ପାଇଁ ହେଉ ଏକ ଏକ ରେଳ ଜୋନ୍। ଓଡ଼ିଶାର ସବୁ ରେଳପଥକୁ ଗୋଟିଏ ଜୋନ୍ ଅଧୀନକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। 2003ରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପୂର୍ବତଟ ରେଳ ଜୋନ୍ ଗଠନ କରିଥିଲେ। କିନ୍ତୁ ଏବେ ବିଶାଖାପାଟଣା ଦକ୍ଷିଣସ୍ଥ ରେଳ ଜୋନ୍ ଗଠନ କରିବାକୁ ସେଠାରେ ପ୍ରସ୍ତାବ ରଖିଛନ୍ତି। ଏହାଦ୍ୱାରା ପୂର୍ବତଟ ରେଳପଥ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖି ଓଡ଼ିଶା ପାଇଁ ଏକକ ରେଳ ଜୋନ୍ ଗଠନ କରିବାକୁ ଦାବି କରିଛନ୍ତି। ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ ଅତିରିକ୍ତ ସଚିବର ନିଯୁକ୍ତି। କେନ୍ଦ୍ର ସରକାର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସରଙ୍କୁ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ବୟନଶିଳ୍ପ ମନ୍ତ୍ରାଳୟର ଉନ୍ନୟନ କମିଶନର ବା ହସ୍ତତନ୍ତ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୟ ରସ୍ତୋଗୀଙ୍କୁ ରସାୟନ ଏବଂ ସାର ମନ୍ତ୍ରାଳୟର ଅତିରିକ୍ତ ସଚିବ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ପରିଚାଳନା ନିର୍ଦ୍ଦେଶକ ଭାବେ ପ୍ରମୋଦ ମେହତାଙ୍କୁ କୃଷି ଏବଂ କୃଷକ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଦନ୍ତା ଆକ୍ରମଣ ମହିଳାଙ୍କ ଗୋଡ଼ ଦୁଇଖଣ୍ଡ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ହାତୀ ମଣିଷ ସଂଘର୍ଷରେ ଲାଗୁନାହିଁ ଅଙ୍କୁଶ। ଶୌଚ ହେବାକୁ ଯାଉଥିବା ବେଳେ ହିଂସ୍ର ଦନ୍ତା କଚାଡ଼ି ଦେବାରୁ ନୂଆବଗ ପଞ୍ଚାୟତର ସରାସିଂ ଗ୍ରାମର ଚନ୍ଦ୍ରକେଶରୀ ଦେହୁରୀଙ୍କ ଝିଅ ଜାହାଜ ଦେହୁରୀଙ୍କ ଡାହାଣ ଗୋଡ଼ ଦୁଇଖଣ୍ଡ ହୋଇଯାଇଛି। ବାମ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକର ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। 25 କିମିରେ ଦୁଇଟି ଟୋଲ୍ ପ୍ଲାଜା। ଜାତୀୟ ରାଜପଥରେ ଦୁଇଟି ଟୋଲ୍ ପ୍ଲାଜାର ବ୍ୟବଧାନ 60 କିଲୋମିଟର ରହିବାର ନିୟମ ରହିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇର ନିର୍ଦ୍ଦେଶନାମା ଅନୁଯାୟୀ ରାଜପଥ ଉପରେ ନିର୍ମାଣ କରାଯାଉଥିବା ଟୋଲ୍ ପ୍ଲାଜାଗୁଡ଼ିକ ଏହା ଦୂରତ୍ୱ ମାନିବାକୁ ବାଧ୍ୟ ରହିଛନ୍ତି। ତେଣୁ 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲାର ପାଣିକୋଇଲିରେ ହୋଇଥିବା ଟୋଲ୍ ପ୍ଲାଜାରୁ କଟକର ବାନ୍ଦୋଳ ଟୋଲ୍ ପ୍ଲାଜାର ଦୂରତା 48 କିଲୋମିଟର ହୋଇଥିବାରୁ ଦୀର୍ଘ ଦାବି ପରେ ମଧ୍ୟ 8 ଦିନ ତଳେ ଏହାକୁ ଯାଜପୁର ଏବଂ ଭଦ୍ରକ ସୀମାନ୍ତବର୍ତ୍ତୀ ନେଉଳା ଛକକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଉପକୂଳ ଜୈବ ବିବିଧତା ସୁରକ୍ଷାରେ ସୌମ୍ୟ। Blackmail change the power of truth. ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରିଥିବା ବେଳେ ଯୁବପିଢ଼ି ଏପରି କିପରି ଦିଗରେ ସଚେତନ ହେବେ, ସେଥିପାଇଁ ଧରିତ୍ରୀ ଆୟୋଜନ କରିଛି ଯୁବ ସମ୍ମିଳନୀ ବା ୟୁଥ୍ କନକ୍ଲେଭ୍ 2022। ନଭେମ୍ବର 24 ତାରିଖ ଧରିତ୍ରୀର ଜନ୍ମବାର୍ଷିକ ପାଳନ ଅବସରରେ ଆୟୋଜନ ହେବାକୁ ଥିବା ଏହି ଯୁବ ସମ୍ମିଳନୀରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବ ପରିବେଶବିତ୍ମାନେ ମଧ୍ୟ ଯୋଗ ଦେବେ। ଇଞ୍ଜିନିୟରିଂ ନାମଲେଖା ଅବଧି 5 ଦିନ ବଢ଼ିଲା। ଓଡ଼ିଶାର ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ନାମଲେଖା ଅବଧିକୁ 5 ଦିନ ପାଇଁ ବୃଦ୍ଧି କରାଯାଇଛି। ଶନିବାର ଦିନ ଗ୍ରାମ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 12,536 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଗତ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କଠାରୁ ଚଳିତ ବର୍ଷ 4000 ଅଧିକ ବିଦ୍ୟାର୍ଥୀ ନାମ ଲେଖାଇଥିଲେ ମଧ୍ୟ 60.37% ମଧ୍ୟ ସ୍ଥାନ ଖାଲି ରହିଛି। ରାଜ୍ୟରେ ହଟିଲା କୋଭିଡ କଟକଣା। କୋଭିଡ ସଂକ୍ରମଣ ହ୍ରାସ ପରେ ରାଜ୍ୟ ସରକାର ତତ୍କାଳ ପ୍ରଭାବରୁ ଓଡ଼ିଶା କୋଭିଡ-19 ନିୟମାବଳୀ 2020କୁ ଉଚ୍ଛେଦ କରିଛନ୍ତି।
ରାଜ୍ୟରେ ଆଉ କୋଭିଡ କଟକଣା କିମ୍ବା ନିୟମାବଳୀ ମାନିବାକୁ କେହି ବାଧ୍ୟ ନୁହନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସାଧାରଣ ଲୋକ ଚାହିଁଲେ ସ୍ୱେଚ୍ଛାକୃତ ଭାବେ ନିୟମ ପାଳନ କରିପାରିବେ। କୋଭିଡ-19 ନିୟମାବଳୀ ରାଜ୍ୟରେ ବଳବତ୍ତର ରହିଥିବା ବେଳେ ମାସ୍କ ପିନ୍ଧିବା, ସର୍ବସାଧାରଣରେ ଛେପ ପକାଇବା ଏବଂ ଭିଡ଼ ଜମାଇବା ଉପରେ ମଧ୍ୟ କଟକଣା ଲାଗି ରହିଥିଲା।
2000 ନୂତନ ଡାକ୍ତର ପଦବୀକୁ ମଞ୍ଜୁରୀ। ରାଜ୍ୟ ସରକାର ଆଉ 2000 ନୂତନ ଡାକ୍ତରୀ ପଦବୀ ସୃଷ୍ଟିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ସଂଖ୍ୟା 10,719କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ
ଶାଲିନୀ ପଣ୍ଡିତ ରାଜ୍ୟରେ ଓଡ଼ିଶା ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା କ୍ୟାଡରରେ ଆଉ 2000 ଏଲ୍ଓଟି ବା leave training reserve management officer ବା ଡାକ୍ତରୀ ଗ୍ରୁପ୍ କ ଜୁନିୟର ବ୍ରାଞ୍ଚ ପାହ୍ୟାରେ ସୃଷ୍ଟି କରାଯାଇଛି। ଏହାକୁ ନେଇ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜିଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଯାଇଛି।
ଶ୍ରୀମନ୍ଦିର ଗର୍ଭଗୃହ ମହାପ୍ରଭୁଙ୍କ ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତରେ ଫଟୋ ସୋସିଆଲ ମିଡ଼ିଆରେ ପୁଣି ଥରେ ଭାଇରାଲ ହୋଇଛି। କିନ୍ତୁ ଏଥର ଶ୍ରୀମନ୍ଦିର ପରିସରର କୌଣସି ସ୍ଥାନ ନୁହେଁ, ବରଂ ଶ୍ରୀମନ୍ଦିର ଗର୍ଭଗୃହ ବା ରତ୍ନ ସିଂହାସନରୂଢ଼ ଚନ୍ଦ୍ର ବିଗ୍ରହଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ଯୁବ ସେବାୟତଙ୍କ ପକ୍ଷରୁ ସିଂହଦ୍ୱାର ଥାନା ବା ଜିଲ୍ଲାପାଳ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଭିଯୋଗ କରାଯିବା ସହିତ ଫଟୋ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ଏନ୍ସିସି। ଆସନ୍ତା 2023 ଏବଂ 24 ଶିକ୍ଷାବର୍ଷରୁ ଯୁକ୍ତ 3ରେ ସାମିଲ ହେବ ଏନ୍ସିସି ପାଠ୍ୟକ୍ରମ। ଏହାକୁ ନେଇ ଉଚ୍ଚ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ଯୁକ୍ତ 3 ପିଲା ଏନ୍ସିସିକୁ ଏକକ ଇଲେକ୍ଟିଭ୍ ଭାବରେ ନେଇପାରିବେ। ଏନ୍ସିସି କିପରି ଭାବେ ପାଠ୍ୟକ୍ରମରେ ସାମିଲ ହେବ, ତାହାକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ତଥା ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଗଠନ କରାଯାଇଛି।
କରୋନା କଟକଣା ଉଠାଇଲେ ସରକାର। ରାଜ୍ୟରେ ସମସ୍ତ କରୋନା କଟକଣାକୁ ହଟାଇ ଦେଇଛନ୍ତି ସରକାର। କରୋନା ସଂକ୍ରମଣ ହାର ପାଉଥିବାରୁ ସରକାର ଏହି କଟକଣାକୁ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆବଶ୍ୟକ ଥିଲେ ଲୋକେ ସ୍ୱଇଚ୍ଛାରେ ନିୟମ ମାନିପାରିବେ ବୋଲି ସରକାର ମଧ୍ୟ କହିଛନ୍ତି। ଯେଉଁଠି ଆବଶ୍ୟକ ପଡ଼ିବ ସେଠି କଟକଣା ମାନିବାକୁ ପରାମର୍ଶ ଦେଇଛନ୍ତି ମଧ୍ୟ ସରକାର।
ହିତାଧିକାରୀଙ୍କୁ ଶୀତକାଳୀନ ସହାୟତା ଦେବେ ସରକାର। ଭତ୍ତା ହିତାଧିକାରୀଙ୍କୁ ରାଜ୍ୟ ସରକାର ଶୀତକାଳୀନ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା ମଧ୍ୟ କରାଯାଇଛି। ଏହି ବିବାଦରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଅଧିକ 300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବରରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ମଧ୍ୟ ପଠାଯିବ। ସାମାଜିକ ସୁରକ୍ଷା ଯୋଜନା 48 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଶୀତକାଳୀନ ସହାୟତା ପ୍ରଦାନ କରାଯିବ। ରାଜ୍ୟ ସରକାର ଏହି ସହାୟତା ବିବାଦରେ 14 କୋଟି 62 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି।
ବିଜେଡି ଭାଜପାର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ। ଏହାକୁ ନେଇ ରାଜନୀତି ସରଗରମ ରହିଛି। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ମଇଦାନ ଜୋରଦାର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜେଡି ଏବଂ ଭାଜପା ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଛି। ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରାଜା ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ମନ୍ତ୍ରୀ ନବ ଦାସ ମଧ୍ୟ ରହିଛନ୍ତି। ନଗଦ 33 ଲକ୍ଷ ଟଙ୍କା ଦେଇ କାର୍ କିଣିଥିଲେ ଅର୍ଚ୍ଚନା। ବହୁ ଚର୍ଚ୍ଚିତ ମହିଳା ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଗତ 11 ତାରିଖରେ 10 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ଇତିମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାରେ ଲାଗିଛି। ଖଗେଶ୍ୱରଙ୍କ ରିମାଣ୍ଡର ଅବଧି ଆଉ 2 ଦିନ ବାକି ଥିବା ବେଳେ ଇଡି ତାଙ୍କଠାରୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଆର୍ଥିକ କାରବାର ସହିତ ମାମଲା ସମ୍ପର୍କ ମଧ୍ୟ ବହୁ ଗୁମର ହାସଲ କରିବାକୁ ମଧ୍ୟ ଉଦ୍ୟମ ସେମାନେ ଚଳାଇଛନ୍ତି।
ଚିନ୍ତା ବଢ଼ାଇଛନ୍ତି 19 ଟିକିଆ ହାତୀପଲ। ଚନ୍ଦିକାରୁ 15 ଦିନ ହେଲା ପଳାଇ ଆସିଥିବା 19 ଟିକିଆ ହାତୀପଲ ଖୁଣ୍ଟେରୀ ବନାଞ୍ଚଳ ସୁନାମୁହାଁ ସଂରକ୍ଷିତ ଜଙ୍ଗଲରେ ବିଚରଣ କରୁଥିବା ବେଳେ ଭୋର ସକାଳେ କୁଞ୍ଜି ପକାଇ ଦେଇ 55 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱ ଡିହିଶାଳିକୁ ଛାଡ଼ି ଆସିଛନ୍ତି। ସେମାନେ ସକାଳ ହୋଇଯିବାରୁ ଜଙ୍ଗଲମୁହାଁ ହୋଇନପାରି ଦିନ ତମାମ ଚୌଦ୍ୱାର ଥାନାର କଳପଡ଼ା ଏବଂ ଡିଙ୍ଗରିଠାରେ ଥିବା ସେମାନେ ମଧ୍ୟ ଅଟକି ରହିଛନ୍ତି।
କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ସଚେତନତା। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରିଥିବା ବେଳେ ଯୁବପିଢ଼ି କିପରି ଏ ଦିଗରେ ସଚେତନ ହେବେ, ସେଥିପାଇଁ ଆୟୋଜନ କରୁଛନ୍ତି ଯୁବ ସମ୍ମିଳନୀ ଏବଂ ୟୁଥ୍ କନକ୍ଲେଭ୍ 2022।
ଜାନୁଆରୀ 24 ତାରିଖ ଦିନ ଧରିତ୍ରୀର ଜନ୍ମବାର୍ଷିକ ପାଳନ କରାଯାଇଥିଲା। ଏହି ଅବସରରେ ସେମାନେ କରିଥିଲେ। ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତର ଯୁବ ପରିବେଶବିତ୍ମାନେ ସେଠାରେ ଯୋଗ ଦେଇଥିଲେ। ଏଥି ରାଜ୍ୟର ବହୁ ଶିକ୍ଷାନୁଷ୍ଠାନର ଯୁବ ପ୍ରବକ୍ତା ମଧ୍ୟ ଅଂଶଗ୍ରହଣ କରି ସେମାନଙ୍କ ସୁନିଶ୍ଚିତ ମତାମତ ମଧ୍ୟ ସେମାନେ ସେଠାରେ ପ୍ରଦାନ କରିଥିଲେ।
ଦୀଘା ମୁହାଣରୁ ଧରାହେଲା ବିରଳ ପ୍ରଜାତିର ସିଙ୍ଗର ଚିଲ୍ ମାଛ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ଦୀଘା ମୁହାଣ ଗଭୀର ସମୁଦ୍ରରୁ ପୁଣି ଏକ ବିରଳ ପ୍ରଜାତିର ଶିଲଂ ଚିଲ୍ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ଟ୍ରଲର ମାଲିକ ଏହି ମାଛକୁ ଦୀଘା ମାର୍କେଟ ନିଲାମ କେନ୍ଦ୍ରକୁ ଆଣି ବିକ୍ରି କରିଛନ୍ତି। ଏହି ମାଛର ଓଜନ 5 କ୍ୱିଣ୍ଟାଲ ଏବଂ ଦେଖିବାକୁ ଦୈତ୍ୟାକୃତି ଭଳି ରହିଛି। କୋଲକାତାର ଏକ କମ୍ପାନୀ ମାଛକୁ 20,000 ଟଙ୍କାରେ କିଣିଥିବା ନେଇ ଏଠାରୁ ମଧ୍ୟ ସୂଚନା ମିଳିଛି। ଏହି ମାଛକୁ ଦେଖିବାକୁ ମାର୍କେଟରେ ମଧ୍ୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ଭିଡ଼ ଜମି ରହିଥିଲା। ଉଗ୍ରତାରା ପୀଠରେ 5ଟି ସଚିବ ଉନ୍ନତିକରଣ କାର୍ଯ୍ୟର କଲେ ଆଲୋଚନା। ରାଜ୍ୟର ସବୁ ମନ୍ଦିରର ରୂପରେଖ ବଦଳିବାରେ ଲାଗୁଛି।
ଶକ୍ତିପୀଠ ପରିଦର୍ଶନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ଉନ୍ନତିକରଣକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜି ସକାଳୁ ଭଗବତୀଙ୍କ ପୀଠ ଦର୍ଶନ କରିଥିଲେ 5ଟି ସଚିବ। ଭଗବତୀ ମନ୍ଦିର ପରିଦର୍ଶନ ପରେ 5ଟି ସଚିବ ବା ଉଗ୍ରତାରାଙ୍କ ପୀଠରେ ସେ ମଧ୍ୟ ପହଞ୍ଚିଥିଲେ। ମା ଉଗ୍ରତାରାଙ୍କ ମନ୍ଦିର ପରିଦର୍ଶନ ସହିତ ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ବଦଳିବ ମା ଭଗବତୀ ମନ୍ଦିରର ରୂପରେଖ। ବଦଳିଯିବ ବାଣପୁର ଭଗବତୀ ମନ୍ଦିରର ରୂପରେଖ। ମନ୍ଦିର ଉନ୍ନତିକରଣକୁ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱ ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପାର୍କିଂ ବ୍ୟବସ୍ଥା, ପାଚେରୀ ଭୟନାଳର ମଧ୍ୟ ବଦଳିବ ଚିତ୍ର। ସେହିପରି ଦୋଳବେଦୀ ଛକରୁ ମନ୍ଦିର ଯାଏଁ ରାସ୍ତାର ପ୍ରସ୍ତୁତିକରଣ କରାଯିବ। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବାକୁ ବାଣପୁର ଗସ୍ତରେ ଯାଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ରାଜଧାନୀରେ ଅନ୍ତର୍ଜାତୀୟ ଟେନିସ୍ କୋଚ୍ ଷ୍ଟେଫେନ୍ କୁନ୍। ରାଜଧାନୀରେ ଅନ୍ତର୍ଜାତୀୟ ଟେନିସ୍ କୋଚ୍ ଷ୍ଟିଫେନ୍ କୁନ୍ କୋଟି ଗ୍ଲୋବାଲ ସ୍କୁଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଛନ୍ତି କୁନ୍। ଭାରତରେ ଦିନକୁ ଦିନ ଟେନିସ୍ର ଭିତ୍ତିଭୂମି ବଢ଼ୁଥିବା ବେଳେ ପ୍ରଦର୍ଶନରେ ମଧ୍ୟ ବେଶ୍ ସଫଳ ହେଉଛି ଦେଶ। ଆଗାମୀ ଦିନରେ ବିଶ୍ୱସ୍ତରୀୟ ଟେନିସ୍ ପ୍ରତିଯୋଗିତାରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଷ୍ଟିଫେନ୍ କୁନ୍ କହିଛନ୍ତି। ସେଭଳି ଓଡ଼ିଶାରେ ମଧ୍ୟ ଖେଳ ଭିତ୍ତିଭୂମି ମଧ୍ୟ ଦୃଢ଼ ରହୁଛି। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ ଦାବି। ପଦମପୁର ଦେଇ ବରଗଡ଼ ଏବଂ ନୂଆପଡ଼ାକୁ ସଂଯୋଗ ଲାଗି କେନ୍ଦ୍ର ନିକଟରେ ଦାବି କରାଯାଇଛି। ଏହାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟକୁ ପତ୍ର ଲେଖିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ତଥା ଟୁକୁନି ସାହୁ। ପତ୍ରରେ ମନ୍ତ୍ରୀ କହିଛନ୍ତି, ଏହି ରେଳ ଲାଇନ୍ ପ୍ରତିଷ୍ଠା କରିବା ଲାଗି ପଦମପୁରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ରେଳ ଲାଇନ୍ ପ୍ରତିଷ୍ଠା ନେଇ ଗତ 2018 ଡିସେମ୍ବର 15 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାଧାରଣ ସଭାରେ ମଧ୍ୟ ଏହାର ଘୋଷଣା କରିଥିଲେ। ଭାଇରାଲ ଘଟଣା, ପ୍ରଶାସନ ପକ୍ଷରୁ ଥାନାରେ ଏତଲା। ଶ୍ରୀମନ୍ଦିର ଗର୍ଭଗୃହ ଭିତର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ଆକାଶ ଚୌଧୁରୀ ନାମକ ଫେସବୁକ୍ ଆକାଉଣ୍ଟରୁ ଗତକାଲି ଗର୍ଭଗୃହ ଫଟୋ ଭାଇରାଲ ହୋଇଥିବା ନେଇ ସେଠାରେ ମଧ୍ୟ ଜଣାପଡ଼ିଥିଲା। ଭାଇରାଲ ହୋଇଥିବା ଫଟୋଗୁଡ଼ିକ ଗର୍ଭଗୃହ ଭିତର ହୋଇଥିବା ବେଳେ କିଭଳି ଏବଂ କେଉଁ ପରିସ୍ଥିତିରେ ତାହା ଭାଇରାଲ ହେଇଛି, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଉଛି। ଥରୁଛି ଓଡ଼ିଶା, 13 ଡିଗ୍ରୀ ତଳେ 12ଟି ସହର। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ମଧ୍ୟ ଦେଖିବାକୁ ମିଳିଛି। 13 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା ରହୁଛି। ଓଡ଼ିଶାକୁ ଶୁକ୍ଳ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ହେଉଛି ପାରଦ। ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି କନ୍ଧମାଳର ଜି ଉଦୟଗିରି ଏବଂ କୋରାପୁଟର ସିମିଲିଗୁଡ଼ା। ଏଠାରେ 8 ଡିଗ୍ରୀ ତଳେ ରହିଛି ରାତିର ତାପମାତ୍ରା। ସୁନ୍ଦରଗଡ଼ର କୋରେଇରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ ଏବଂ ଭବାନୀପାଟଣା 10.6 ଡିଗ୍ରୀ ମଧ୍ୟ ତାପମାତ୍ରା ରହୁଛି। ଓଡ଼ିଶାକୁ ଶ୍ରେଷ୍ଠ ଇକୋ ଡେଷ୍ଟିନେସନର ମାନ୍ୟତା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ପର୍ଯ୍ୟଟନ ସ୍ଥଳ। ସାରା ଦେଶରେ ଓଡ଼ିଶାକୁ ମିଳିଛି ଶ୍ରେଷ୍ଠ ଇକୋ ଡେଷ୍ଟିନେସନର ମାନ୍ୟତା। ଭ୍ରମଣ ଅବକାଶ ଭାରତ ଦକ୍ଷିଣ ଏସିଆ ସହିତ ଅନ୍ତର୍ଜାତୀୟ ମ୍ୟାଗାଜିନ୍ର 11ତମ ସଂସ୍କରଣରେ ପାଠକଙ୍କ ପସନ୍ଦକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଛି। ଏହି ତାଲିକା ଜାତୀୟ ସ୍ତରରେ ଓଡ଼ିଶାକୁ ଅଧିକାଂଶ ବ୍ଲଗର ଏବଂ ପର୍ଯ୍ୟଟନ ପତ୍ରିକା ମଧ୍ୟ ପଢ଼ୁଥିବା ପାଠକମାନେ ମଧ୍ୟ ଇକୋ ଡେଷ୍ଟିନେସନ ଭାବେ ବାଛିଛନ୍ତି। ଲୋକସେବା ଭବନରେ ପ୍ରଦର୍ଶନ ହେବ ଦମନ, ଦେଖିବେ ଅଫିସର। ଓଡ଼ିଆ ଚଳଚ୍ଚିତ୍ର ଦମନକୁ ରାଜ୍ୟ ସରକାର ଟିକସମୁକ୍ତ କରିବା ପରେ ଆସନ୍ତାକାଲି ଲୋକସେବା ଭବନରେ ଏହି ଚଳଚ୍ଚିତ୍ରଟି ପ୍ରଦର୍ଶନ ହେବ। କେବଳ ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଅଫିସରମାନେ ଏହି ଚଳଚ୍ଚିତ୍ରକୁ ଦେଖିପାରିବେ। ଏହାକୁ ନେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି।
ବିଭାଗୀୟ ସଚିବ ତଥା ସତ୍ୟବ୍ରତ ସାହୁ ଏହାକୁ ନେଇ ସବୁ ବିଭାଗକୁ ଜଣାଇଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଦମନ ବିଚ୍ଛିନ୍ନାଞ୍ଚଳ ଲୋକସଭା କ୍ଷେତ୍ରରେ ଘନ ଅନ୍ଧକାର ଭିତରେ ଆଶାର ଏକ ଆଲୋକ ମଧ୍ୟ ସଞ୍ଚାର କରୁଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଲା ଆଉ 2000 ଡାକ୍ତର ପଦବୀ। ରାଜ୍ୟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହୋଇଛି ଆଉ ନୂତନ ଅଧ୍ୟାୟ। ସୃଷ୍ଟି ହୋଇଛନ୍ତି ନୂତନ 2000 ଡାକ୍ତର ପଦବୀ। ଓଡ଼ିଶା ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟସେବା କ୍ୟାଡର ଗ୍ରୁପ୍ ଏବଂ ଜୁନିୟର ବ୍ରାଞ୍ଚରେ 2000 ଏରୋନଟିକାଲ୍ସ ବା ପଦବୀ ସୃଷ୍ଟି କରାଯାଇଛି। ଓଆରସିପିର ନିୟମାବଳୀ 2017 ଲେଭେଲ୍ 12ରେ ମେଟ୍ରିକ୍ସ ଅନୁସାରେ ସେମାନଙ୍କ ଦରମା ଧାର୍ଯ୍ୟ କରାଯିବ। 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 50ଟି ଲେଖାଏଁ LT, OMR ଏବଂ ମଧ୍ୟ ଓନ୍ ମଧ୍ୟ ନିଯୁକ୍ତି ହେବେ। ଆମେରିକାର ନାଇଟ୍ କ୍ଲବରେ ଗୁଳିକାଣ୍ଡ, 5 ଜଣ ମୃତ ଏବଂ 18 ଜଣ ଆହତ। ଆମେରିକାର କୋଲୋରାଡୋ ସ୍ପ୍ରିଙ୍ଗ ସହର ସ୍ଥିତ ଏକ ନାଇଟ୍ କ୍ଲବରେ ଗୁଳିମାଡ଼ ଘଟିଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ନ୍ୟୁୟର୍କ ଟାଇମ୍ସର ମୁତାବକ କୋଲୋରାଡୋ ସ୍ପ୍ରିଙ୍ଗସ୍ ପୋଲିସ ଅଧିକାରୀ ଲେଫ୍ଟନାଣ୍ଟ ପାମେଲା କୋଷ୍ଟଗାର୍ଡ କହିଛନ୍ତି, LGBTQ night କ୍ଲବରେ ବିଳମ୍ବିତ ରାତିରେ ଗୁଳିମାଡ଼ ମଧ୍ୟ ଘଟିଥିଲା। ଆହତଙ୍କୁ ଉଦ୍ଧାର ପରେ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.